ୱାକୋ ଇଣ୍ଡିଆ ନ୍ୟାସନାଲ୍ କିକ୍ ବକ୍ସିଂ ଚମ୍ପିଆନସିପ୍ 2025ରେ ଢେ଼ଙ୍କାନାଳକୁ 8 ପଦକ। ଛତିଶଗଡ଼ ରାୟପୁରର ବଲବୀର ସିଂ ଜୁନେଜା ଇଣ୍ଡୋର ଷ୍ଟାଡିୟମରେ ଜୁଲାଇ 16ରୁ 20 ୱାକୋ ଇଣ୍ଡିଆ ନେସ୍ ନାଲ୍ କିକ୍ ବକ୍ସିଂ ଚମ୍ପିଆନସିପ୍ 2025 ସିନିୟର ଓ ମାଷ୍ଟର ଅନୁଷ୍ଠିତ ହୋଇଥିଲା। ଏହି ଚମ୍ପିଆନସିପ୍ରେ ୱାକୋ ଓଡ଼ିଶାରେ 32ଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ମୋଟ ଆଠଟି ପଦକରୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଛଅଟି କାଂସ୍ୟ, ଚାରିଟି ବ୍ୟକ୍ତିଗତ ଭାବରେ ଓ ଦୁଇଟି ଦଳଗତ ଭାବରେ ହାସଲ କରିଛନ୍ତି। ବାଳିକା ବିଭାଗରେ ସ୍ମୃତି ଭୋଇ 40 କେଜି କିକ୍ ଲାଇଟ୍ ଫାଇଟ୍ରେ ସ୍ୱର୍ଣ୍ଣ, ରୂପା ନାୟକ 55 କେଜି ଲାଇଟ୍ କଣ୍ଟାକ୍ଟରେ କାଂସ୍ୟ ପଦକ, ମାନସୀ ସାହୁ HS musical ଇଭେଣ୍ଟରେ କାଂସ୍ୟ ପଦକ। ସେହିପରି ବାଳକ ବିଭାଗରେ ସୋପେତି ବାଲାକ୍ରିଷ୍ଣା 51 କେଜି ଲାଇଟ୍ କଣ୍ଟାକ୍ଟରେ କାଂସ୍ୟ ପଦକ, ଚନ୍ଦନ ସାହୁ 63 କେଜି ଲାଇଟ୍ କଣ୍ଟାକ୍ଟରେ ରୌପ୍ୟ ପଦକ, ସୌଭାଗ୍ୟ ରଞ୍ଜନ ବେହେରା 69 କେଜିରେ କାଂସ୍ୟ ପଦକ ଏବଂ ବାଳିକା ଟିମ୍ ପଏଣ୍ଟ ଫାଇଟ୍ରେ ଅରୁନ୍ଧତୀ ସାହୁ, ମାନସୀ ସାହୁ, ରୂପା ନାୟକ, ରୋଶନୀ ବେଗମ ଓ ଟିମ୍ ମ୍ୟୁଜିକାଲ ଇଭେଣ୍ଟରେ ରୋଶନୀ ବେଗମ, ମାନସୀ ସାହୁ କାଂସ୍ୟ ପଦକ ହାସଲ କରିଛନ୍ତି। ମିହିର କୁମାର ସାହୁ ଓଡ଼ିଶା ଟିମ୍ କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଚାମ୍ପିଅନସିପ୍ ପାଇଁ ଦଳରେ ଖେଳାଳିମାନେ କଠିନ ଅଭ୍ୟାସ କରିଛନ୍ତି। ତେଣୁ ପ୍ରତିଥର ପରି ଏଥର ମଧ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, କ୍ରୀଡ଼ା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଆମେଚର କିକ୍ ବକ୍ସିଂ ଆସୋସିଏସନ୍ of ଓଡ଼ିଶାର ସଭାପତି କାର୍ତ୍ତିକ ଡାକୁଆ, ସମ୍ପାଦକ ବିଚିତ୍ର ନାରାୟଣ ଜେନା ଏବଂ ସମସ୍ତ ସଦସ୍ୟ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସଭାପତି ଶଶିକାନ୍ତ ଗଡ଼ନାୟକ, ଉପସଭାପତି ସନ୍ତୋଷ କୁମାର ପରିଡ଼ା, ସମ୍ପାଦିକା କୀର୍ତ୍ତିରାଣୀ ସାହୁ, ଯୁଗ୍ମ ସମ୍ପାଦକ ବାପି ସାମଲ, କୋଷାଧ୍ୟକ୍ଷ ଅରବିନ୍ଦ ବେହେରା ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
मैं इधर रुंगटा स्टील प्लांट में काम कर रहा हूँ 4.5 साल से इधर ही। ये सीनियर मास्टर्स नेशनल्स में गया था, वो ढेंकानाल तरफ से। ढेंकानाल हमारा मीर सर इधर कोच है और इधर अच्छा आदमी, अच्छा से खेला है लड़का लोग सब। और गवर्नमेंट इधर से थोड़ा और अच्छा से थोड़ा सपोर्ट करेगा तो और अच्छा मेडल निकलेगा।
ମୋ ନାଁ ସ୍ମୃତି ଭୋଇ। ଆମେ ସିନିୟର ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲୁ ରାୟପୁରର ବାଲବୀର ସିଂ ଜୁନେଜା ଷ୍ଟାଡ଼ିୟମକୁ। ସେଇଟାରେ ବହୁତ ରାଜ୍ୟରୁ ପାର୍ଟିସିପେଟ୍ କରିଥିଲେ। ସେଠାରେ ମୁଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲି। ସେଇଟାରେ ମୋର ଯେଉଁ କିକ୍ ଲାଇଟ୍ରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି ଓ ଲାଇଟ୍ କଣ୍ଟାକ୍ଟରେ ସିଲଭର ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଛି।
ହେଲା ଯିବା। ମୋ ନାଁ ମିହିର କୁମାର ସାହୁ। ମୁଁ ୱାକୋ ଓଡ଼ିଶାର କୋଚ୍ ଅଛି ଆଉ ଢେଙ୍କାନାଳ ଡାଇମଣ୍ଡ କିକ୍ ମଧ୍ୟ କୋଚ୍ ଅଛି। ଚଳିତ ମାସ 16ରୁ 20 ତାରିଖ ପର୍ଯ୍ୟନ୍ତ ରାୟପୁରରେ ଜୁନେଜା ଇଣ୍ଡୋର ଷ୍ଟାଡ଼ିୟମରେ ନ୍ୟାସନାଲ୍ ସିନିୟର ମିଟ୍ ଅନୁଷ୍ଠିତ ହୋଇଥିଲା, ଯେଉଁ ଢେଙ୍କାନାଳର 12 ଜଣ ପ୍ଲେୟାର ଆଉ ଜଣେ କୋଚ୍ ପାର୍ଟିସିପେସନ୍ କରିଥିଲେ। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ପିଲାମାନେ ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ଛଅଟି ବ୍ରୋଞ୍ଜ ମେଡ଼ାଲ ବିଜେତା ହୋଇଥିଲେ।
ଶ୍ରୀକାନ୍ତ ଗଡ଼ନାୟକ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ association president. ବର୍ତ୍ତମାନ ଆମର ଯେଉଁ ପିଲାମାନେ ସବୁ ଯାଇଥିଲେ, ଆଠ ଜଣ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ ନ୍ୟାସନାଲ୍ ଗେମ୍, ତାଙ୍କ ମଧ୍ୟରୁ ସମସ୍ତେ ମେଡ଼ାଲ ପାଇଛନ୍ତି। ଗୋଟିଏ ଝିଅ ଆମର ଗୋଲ୍ଡ ପାଇଛି। ତାର ଜଷ୍ଟ ଟିକିଏ ପୂର୍ବରୁ ଆମର ଷ୍ଟେଟ୍ ମିଟ୍ ହେଇଥିଲା, ଯେଉଁଥିରେ କି ଆମର 70 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମ ଟିମ୍ ରନର୍ସ ଅପ୍ ହେଇଥିଲା। ତେଣୁ ଗୋଟେ କଥା ହେଉଛି, ପିଲାମାନେ ଆମର ବହୁତ ମେହନତି କରୁଛନ୍ତି। ଟିକେ ସାମାନ୍ୟ କିଛି ତାଙ୍କର ପରିଶ୍ରମ ବହୁତ ଅଛି, କିନ୍ତୁ କିଛି ଅଭାବ ରହିଛି। ଯେମିତି ଆମର ପିଲାମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଟର୍ଫ ଉପରେ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ମ୍ୟାଚ୍ ହେଲା ବେଳକୁ ସିଏ ହେଉଛି କେଉଁଠି? ଆମର ମ୍ୟାଟ୍ ଉପରେ। ତେଣୁ ସେତିକି ଗଲାବେଳକୁ ଟିକେ ଫେଲିଓର ହେବାକୁ ପଡ଼ୁଛି। ତେଣୁ ଯଦି ପ୍ରଶାସନ କି କୌଣସି ଲୋକ ଯଦି ଆମର କିଛି ହେଲ୍ପ କରନ୍ତା, ଆମର ନିହାତି ଗୋଟେ ମ୍ୟାଟ୍ ଦରକାର। ଆଉ 70 ପିଲାଙ୍କୁ ନେଇକି ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ଆମର କୋଚ୍, ସେଠି ଟିକେ ଅସୁବିଧା ହେଉଛି। ତାଙ୍କ ପାଇଁ ନିହାତି ଗୋଟେ ଆମର ଗୋଟେ ଘର ଦରକାର। ଇନଡୋର୍ ଘର ଗୋଟେ ହେଲେ ଆମର ଚଳିପାରିବ। ତେଣୁ ଆମେ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବୁ, ଯଦି ଏତିକି ସୁବିଧା ମିଳନ୍ତା, ଆମ ଢେଙ୍କାନାଳ ପିଲାମାନେ ବହୁତ ନାଁ କରନ୍ତେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।